ଯମରାଜାଙ୍କ ପାଖରେ ତୋ ଜୀବନକୁ ମୁଁ ଭିକ ମାଗି ଆଣିବି, ହେଲେ ତୁ ମରିବା କଥା କହନି ଲୋ ବୋଉ। ଏ କଥା ଶୁଣିଲେ ମୁଁ ଜମା ସହିପାରିବିନି ଲୋ ବୋଉ, ମୁଁ ଜମା ସହିପାରିବିନି। ସେ ଝିଅ ମୋ ସ୍ତ୍ରୀ
ନୁହେଁ, ନୁହେଁ ବୋଲି ପ୍ରମାଣ କରିଦେ ଯଶୋଦା। ସେ ବିଷୟରେ ଆଉ ଟିକେ ବି ବୁଝିବାକୁ ଚେଷ୍ଟା କର ନା, ସବୁଠାରୁ ବେଶୀ କ୍ଷତି ତମର ହବ। ଏ ମୋବାଇଲ ଫଟୋ ସବୁ ତମ ପୁଅମାନଙ୍କୁ ମୁଁ ସେୟାର କରିଦେବି।
ତମେ ଏ କଥା କହୁଛ? ଗୋଟେ ବାର ବୋଲି ଛତରି ପାଇଁ ତମେ ମୋ ସହିତ ଚ୍ୟାଲେଞ୍ଜ କରୁଛ? ମୁଁ ଜାଣିପାରୁନି, ତମେ ସେଇ କୁମ୍ଭ ତ?
ଓ ବାବୁ, ମୋ ବୋଉର ସେ ଫଟୋ ଗୁଡ଼ା ଦେଇଦିଅ କହୁଛି, ଆଉ ତା ନହେଲେ।
ଏ, କଣ କରିବୁ? କଣ କରିବେ? ଆବେ, ମୁଁ କୁମ୍ଭ ଘଡ଼େଇ, ମୋ ବିରୁଦ୍ଧରେ ଯାଏ ମୁଁ ତାକୁ କେବେ ବି ଛାଡ଼େନି। ଆବେ, ମୋ ଇଚ୍ଛା ଯାହା ମୁଁ ସେଇଆ କରିବି। କଣ କରିବେ? ଏ ଯଶୋଦା, 3 ମାସ ହେଇଗଲାଣି ଟଙ୍କା ଦେଇନ, ଶୀଘ୍ର ଟଙ୍କା ଦିଅ, ମୋର ସେପଟେ ବହୁତ କାମ ଅଛି।
ତମେ ଏଠି ଥାଅ, ମୁଁ ଟଙ୍କା ଆଣୁଛି।
ଏ ବାବୁ, ଏ ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ବୋଉର ସେ ଫଟୋ ଗୁଡାକ ଦେଇଦିଅ। ମତେ ଖାଲି କୁହ, ମୋ ବୋଉ କଣ ପାଇଁ ତମକୁ ମାସକୁ ମାସ ଟଙ୍କା ଦଉଛି? କୁହ ବାବୁ, କୁହ।
କହିବି ତତେ, ମୁଁ ସବୁ କହିବି। ତୋ ବୋଉ ଥିଲା ଗୋଟାଏ ବେଶ୍ୟା। ବାଇଜି କୋଠିରେ ଦେହ ବିକ୍ରି କରିବା ହେଉଛି ତାର ପେସା। ତୋ ବାପା ପୃଥ୍ୱୀରାଜର ମେଡିସିନ ଫ୍ୟାକ୍ଟ୍ରିକୁ ହାତକୁ ନେବା ପାଇଁ ପ୍ରଫେସର ଡନ୍ ହଜାରୀ ମୋ ଦ୍ୱାରା ତୋ ବୋଉ ସହିତ ତୋ ବାପାର ଦ୍ୱିତୀୟ ବିବାହ କରିଦେଲେ।
ପ୍ରଫେସର ଡେନ୍, ସେ ପୁଣି କିଏ?
ତୁ ସେ କଥା ବୁଝିପାରିବୁନି, ଖାଲି ଏତିକି ଜାଣେ, ଇଏ ଏମିତି ଗୋଟାଏ ମଣିଷ ଯିଏ ହାତରେ ସୂତା ଧରି ଆମ ସମସ୍ତଙ୍କୁ କଣ୍ଢେଇ ପରି ନଚଉଛି। ତା ଅଜାଣତରେ ମୁଁ ଫଟୋ ଆଉ ନେଗେଟିଭ ନେଇ ଆସିଛି, ରଖ। ଆରେ, ଆକୁ ଦେଖେଇ ତୋ ବୋଉକୁ ଦିନେ ମୁଁ ଅବାଟକୁ ନେଇ ଯାଇଥିଲି, ଆଉ ତୁ ଆକୁ ଦେଖେଇ ତୋ ବୋଉକୁ ତୁ ଭଲ ବାଟକୁ ନେଇ ଆସିବୁ, ଭଲ ବାଟକୁ।
ବୋଉ, ଏ ବୋଉ, ବୋଉ, ସେ ଲୋକଟା କୁଆଡ଼େ ଗଲା ବୋଉ?
ମରିଯାଉ ସିଏ। ବାକି କଳଙ୍କର ମୂକ ସାକ୍ଷୀ ରହିଲୁ ତୁ। ତୁ ମରିଗଲେ ମତେ ସେ ପଛ କଥା କେହି ବି ପଚାରିବେନି। ମୁଁ ତତେ ମାରିଦେବି।
ତୁ ମତେ ମାରିଦବୁ?
ହଁ, ମାରିଦେବି।
ଏ ବୋଉ।
କାନା, କାନା!
ଭାଗ୍ୟ ଭଲ ତୁ ବଞ୍ଚିଗଲୁ।
କାନା, ମୁଁ ତମକୁ କେତେ ଡାକିଲିଣି, ତମେ ଆସି ଏଇଠି। ବାପାଙ୍କର ମେଡିସିନ ଖାଇବା ଟାଇମ ହେଇଗଲାଣି, ମେଡିସିନ ଦେଇଛ?
ନାଇଁ, ମାନେ ମୁଁ, ହଁ।
କଣ ନାଇଁ ମାନେ ମୁଁ ହଁ? କଣ ହେଇଛି କାନା? ଏମିତି ଡରିଲା ପରି ଲାଗୁଛ, କଣ ହେଇଛି?
ଏ ରାଧା, ଆଲୋ, ତୁ ପରା ମୋ ପାଖରେ ଅଛୁ, ମୁଁ ଡରିବି କାହିଁକି? ଏ ଅନ୍ଧ ପାଇଁ ତୁ ପରା ଗୋଟାଏ ଆଶା ବାଡ଼ି। ଏ ସଂସାରର କାଚ କଣ୍ଟା ରାସ୍ତାରୁ ବାଟ କଢ଼େଇ ନବା ପାଇଁ ତୁ ପରା ମତେ କଥା ଦେଇଛୁ, ଆଉ ମୁଁ କାହାକୁ ଡରିବି କାହିଁକି?
ହଉ, ଠିକ ଅଛି, ଆସ, ବାପାଙ୍କୁ ମେଡିସିନ ଦେଇଦବା।
ହଁ, ଚାଲ ଚାଲ।